ଗାଁରେ କୁକୁଆ ଭୟ, ରାସ୍ତାରେ ପଡ଼ିଛି ମଣିଷଙ୍କ ଛେଚେରା ଶବ। ଗାଁ ରାସ୍ତାରେ ହାତୀ ପଲ କଚାଡ଼ି କଚାଡ଼ି 3 ଜଣଙ୍କୁ ମାରି ଦେଇଛନ୍ତି। ସାରା ଗାଁ ଲୋକେ କାନ୍ଦ ବୋବାଳରେ କମ୍ପାଇ ଦେଉଛନ୍ତି। ହାତୀପଲ ଶୁଣ୍ଢରେ କଚାଡ଼ି କଚାଡ଼ି ଜଣଙ୍କ ପରେ ଜଣଙ୍କୁ ଛେଚି ମାରିଛନ୍ତି। କାହାକୁ ପାଦରେ ଦଳି ଜୀବନ ନେଇଛନ୍ତି ତ ଆଉ କାହାକୁ ଶୁଣ୍ଢରେ ଟେକି ତଳେ କଚାଡ଼ି ମାରିଛନ୍ତି। ଆଉ ଏହାପରେ ସାରା ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ସମସ୍ତେ ଭୟ ଓ ଆତଙ୍କରେ ହାଉଳି ଖାଉଛନ୍ତି। ହଁ ଆଜ୍ଞା, ପୁରା ଘଟଣା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ସେକ୍ସନ ବାଘଦରିଆ ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଦନ୍ତାହାତୀ ଆକ୍ରମଣରେ ଗ୍ରାମର 3 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଗ୍ରାମରେ ଗୁରୁବାର ବଢ଼ି ଭୋର ସମୟରେ ଗ୍ରାମର ପୋଖରୀକୁ ଶୌଚ ହେବା ପାଇଁ ଗ୍ରାମର ସ୍ୱର୍ଗତ ବେଣୁଧର ସାହୁଙ୍କ ଧର୍ମପତ୍ନୀ ଶଶୀ ସାହୁ ଯାଇଥିବା ସମୟରେ ତିନୋଟି ହାତୀ ମଧ୍ୟରେ ଥିବା ଗୋଟିଏ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିବା ନେଇ ଗ୍ରାମର କରୁଣାକର ଦେହୁରୀ ହାତୀ ଆସିଛି କହି ବାହାରକୁ ନ ବାହାରିବାକୁ ଡାକି ଦୌଡ଼ି ଆସିବା ସମୟରେ ଗୋଟିଏ ହାତୀ କରୁଣାକର ଦେହୁରୀଙ୍କୁ ଆକ୍ରମଣ କରିଥିବା ସମୟରେ ଅନ୍ୟ ହାତୀଟି ନଳକୂଅକୁ ପାଣି ଆଣିବାକୁ ଆସିଥିବା ଗ୍ରାମର ପ୍ରଦ୍ୟୁମ୍ନ ଦେହୁରୀଙ୍କ ସ୍ତ୍ରୀ ଝୁଲଣ ଦେହୁରୀଙ୍କୁ ଗାଁ ରାସ୍ତାରେ କଚାଡ଼ି ମାରିଥିଲା। ଘଟଣାସ୍ଥଳରେ କରୁଣାକର ଦେହୁରୀ ଓ ସମ୍ପର୍କରେ ତାଙ୍କର ଭାଇ ବୋହୂ ଝୁଲଣ ଦେହୁରୀ ମୃତ୍ୟୁବରଣ କରିଥିବା ସମୟରେ ଗୁରୁତର ଆହତ ଥିବା ଶଶୀ ସାହୁ ହିନ୍ଦୋଳ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଏନେଇ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକ ନିକଟରେ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ। ପୂର୍ବଦିନଠାରୁ ଗ୍ରାମ ନିକଟରେ ହାତୀ ଅଛନ୍ତି ବୋଲି କେତେକ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ ନ କରି ଓଲଟି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ହାତୀ ଘଉଡ଼େଇବା ସ୍କ୍ୱାଡଙ୍କର ମଧ୍ୟ ଦେଖା ନଥିଲା। ହାତୀ ଆକ୍ରମଣରେ ଗ୍ରାମରେ 2 ଜଣ ମୃତ୍ୟୁ, ଜଣେ ଆହତ ଖବର ଦିଆଯାଇଥିଲେ ମଧ୍ୟ ବହୁ ବିଳମ୍ବରେ ପୋଲିସ ଆସିବା ପରେ ବନ ବିଭାଗ କର୍ମଚାରୀ ଆସି ପହଞ୍ଚିଥିଲେ ଏବଂ ଏହାର ବହୁ ସମୟ ପରେ ବନାଞ୍ଚଳ ଅଧିକାରୀ ଗୌତମ ପ୍ରଧାନ ପହଞ୍ଚିବାରେ ଗ୍ରାମବାସୀ ଗ୍ରାମରେ ଲାଇଟ୍, ହାତୀ ଆସିବାର ସୂଚନା ପାଇ ସାଇରନ୍, ବିଭାଗ ଦ୍ୱାରା 24 ଘଣ୍ଟିଆ ହାତୀ ଘଉଡ଼େଇବା ପ୍ରହରା ଆଦି ଦାବି ଶୁଣି ରାଗି ଯାଇ ଅସଭ୍ୟ ଭାଷାରେ କଥା କହିଥିଲେ, ଯାହାକୁ ନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ତହସିଲଦାର ଦିଲୀପ କୁମାର ସେଠୀ, ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ପହଞ୍ଚି ଉପସ୍ଥିତ ଜନସାଧାରଣଙ୍କୁ ବୁଝାସୁଝା କରି ଗ୍ରାମରେ ଲାଇଟ୍ ଲଗାଇବା, ହିନ୍ଦୋଳରେ ଆତଙ୍କ ଚଳାଇଥିବା ଦନ୍ତାହାତୀ ତୁରନ୍ତ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ପଠାଇବା, ହାତୀ ଜଗୁଆଳିଙ୍କ ଦ୍ୱାରା ନିୟମିତ ପ୍ରହରା ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ କରାଯିବାକୁ ପ୍ରତିଶ୍ରୁତି ଦେବା ସହିତ ପ୍ରତ୍ୟେକ କ୍ଷତିପୂରଣ ପରିବାରକୁ ରେଡ୍କ୍ରସରୁ 5000 ଟଙ୍କା ଲେଖାଏଁ ପ୍ରଦାନ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏହାପରେ ରାସ୍ତା ଅବରୋଧ ହଟିଥିଲା। ଖବର ପାଇ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ପାଟିଲ ଓ ଡିଏଫ୍ଓ ସୁମିତ କୁମାରଙ୍କ ସହ ଏନେଇ ବିଶଦ ଆଲୋଚନା କରି ପ୍ରତ୍ୟେକ ପରିବାରକୁ କିପରି ତୁରନ୍ତ ସମସ୍ତ ପ୍ରକାର ସହଯୋଗ ମିଳିପାରିବ ଆଲୋଚନା କରିଛନ୍ତି। ସରକାର ଏଭଳି ସ୍ଥିତିକୁ ଗୁରୁତର ସହ ନେବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ ରାସୋଳ ବନପାଳ ଦାୟିତ୍ୱରେ ଥିବା ଲୁସ୍ମିତା ସିଂଙ୍କୁ ଢେଙ୍କାନାଳ ଏସ୍ଡିପିଓ ସୁମିତ କୁମାର କର କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ହିନ୍ଦୋଳରେ ହାତୀ ଅଭୟାରଣ୍ୟ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।